ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏବେ ସରକାର ମୋ ଘର ଯୋଜନାର ଶୁଭାରମ୍ଭ ପରେ ପୁଣି ଓଡ଼ିଶାକୁ ପାସ୍ କଲେ 9 ଲକ୍ଷ ଘର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ତାରିଖରେ ମିଳିବ ୱାର୍କ ଅର୍ଡ଼ର, ଏମିତିକି କେଉଁମାନଙ୍କୁ ମିଳିବ ଏହି ପିଏମ୍ ଆବାସ ଯୋଜନାର ଲାଭ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ତ ଜାଣି ରଖନ୍ତୁ, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାରି ହୋଇଛି ନୂଆ ଲିଷ୍ଟ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଦିଆଯିବ ଆବାସ ଯୋଜନାର ଘର। ତେବେ ଏହାର ଲିଷ୍ଟ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍ରୁ ପାଇପାରିବେ। ଏହାଛଡ଼ା ଗତ ପ୍ରାୟ 5 ମାସ ଧରି ଆବାସ ଯୋଜନାର ଘର ପକାଇ ରଖିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯୋଗ୍ୟ ହିତାଧିକାରୀମାନେ ଅନଲାଇନରେ ନିଜର ୱାର୍କ ଅର୍ଡ଼ର ପାଇପାରିବେ। ତା ସହିତ ଯଦି ହିତାଧିକାରୀମାନେ ୱାର୍କ ଅର୍ଡ଼ର ପାଇବା ପରେ 4ରୁ 6 ମାସ ମଧ୍ୟରେ ଘର ନିର୍ମାଣ କାର୍ଯ୍ୟ ଶେଷ କଲେ, ତେବେ ତାଙ୍କୁ ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରୁ 10ରୁ 20 ହଜାର ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ତେବେ ହିତାଧିକାରୀମାନଙ୍କୁ ଆବାସ ଘର ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ଦେବା ପୂର୍ବରୁ ସେମାନଙ୍କର ଯୋଗ୍ୟତାକୁ ଆଉଥରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୋ ଘର ନାଁରେ ନୂଆ ଯୋଜନା ଆରମ୍ଭ କରିବା ପରେ ପୁଣି ଥରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,518 ଜଣଙ୍କୁ ଆବାସ ଘର ପ୍ରଦାନ କରାଯିବ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାଞ୍ଚ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଯେଉଁ ହିତାଧିକାରୀମାନେ ଆବାସ ଘର ପାଇବାକୁ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରି ଦିଆଯିବ। ଅର୍ଥାତ୍ ଏହି ଜୁନ୍ ମାସ ଶେଷ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ କରାଯିବା ନେଇ ବିଶେଷ ସୂତ୍ରରୁ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଅପଡ଼େଟ୍ ଆଗକୁ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।